ମହାନ ଦେଶପ୍ରେମୀ ସହିଦ୍ ଭଗତ ସିଂହଙ୍କ ଜନ୍ମଦିନ ଅବସରରେ 21ଟି ଦାବି ନେଇ ଆଜି କିଷାନ ମୋର୍ଚ୍ଚା ଆହ୍ୱାନରେ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ସଫଳ ହୋଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ସିଆଇଟିୟୁ କାର୍ଯ୍ୟାଳୟଠାରେ ଆରମ୍ଭ କରି ବଡ଼ବିଲ ଓ ଯୋଡ଼ା ସହର ପରିକ୍ରମା କରି ଭିନ୍ନ ଭିନ୍ନ 21ଟି ଦାବି ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ମହାନ ଦେଶପ୍ରେମୀ ସହିଦ ଭଗତ ସିଂହଙ୍କ ଜନ୍ମଦିନ ଅବସରରେ AITUC, HMS, CITU, AIUTUC, TUCC, SEWA, AICCTU, LPF, UTUC ପରି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଖଣିଜ ସହର ବଡ଼ବିଲ ଓ ଯୋଡ଼ା ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଆଜି ମୋଟରସାଇକେଲ ଶୋଭାଯାତ୍ରାରେ ବଡ଼ବିଲ ସିଆଇଟିୟୁ, ଗଣତାନ୍ତ୍ରିକ ମହିଳା ସମିତି, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା, ଡିୱାଇଏଫଆଇ, ଓଡ଼ିଶା ଦଳିତ ଶୋଷଣ ମୁକ୍ତ ମଞ୍ଚ, ଓଡ଼ିଶା କ୍ଷେତ ମଜଦୁର ୟୁନିୟନ, ଏସ୍ଏଫ୍ଆଇ, ଓଡ଼ିଶା ବସ୍ତି ବାସିନ୍ଦାଙ୍କ ମହାସଂଘ କମିଟି। ଏହି ସମସ୍ତ ଦାବି ଉପରେ ସାରା ଦେଶରେ, ଆମ ରାଜ୍ୟ ଓଡ଼ିଶାରେ ଦୀର୍ଘ 10 ମାସ ଧରି ପର୍ଯ୍ୟାୟକ୍ରମେ ଆନ୍ଦୋଳନ ଅବ୍ୟାହତ ରହିଛି। ଜିଲ୍ଲାର ପାଞ୍ଚଟି ସୀମାରେ ଜାରି ରହିଥିବା କୃଷକମାନଙ୍କର ଐତିହାସିକ ଆନ୍ଦୋଳନରେ 700ରୁ ଉର୍ଦ୍ଧ୍ୱ କୃଷକ ଶହୀଦ ହେଲେଣି। ମୋଦି ସରକାର ଦେଶର ଅନ୍ନଦାତା କୃଷକ ଏବଂ ଦେଶ ନିର୍ମାଣ କରୁଥିବା ଶ୍ରମିକ ଶ୍ରେଣୀ ସମେତ ମହିଳା, ଯୁବକ, ଛାତ୍ର, ଆଦିବାସୀ ଏବଂ ଦଳିତମାନଙ୍କ ଉପରେ ଆର୍ଥିକ ଶୋଷଣର ବୋଝକୁ ଲଦି ଦେଇ କମ୍ପାନୀମାନଙ୍କର ଲୁଣ୍ଠନ ପାଇଁ କାମ କରୁଛନ୍ତି। ଏହାକୁ ବିରୋଧ କରି ଆଜି ଆନ୍ଦୋଳନ ସୃଷ୍ଟି ହୋଇଛି। ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ସହ ବଡ଼ବିଲରୁ ଅକ୍ଷୟ କୁମାର ଧୀରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।